ନମସ୍କାର, welcome to Odia Vlogs with Shukla. ଆମେ ଆଜି ଗୁଜରାଟରୁ ବାହାରିଲୁ ମଧ୍ୟପ୍ରଦେଶ। ଗୁଜରାଟକୁ ଆମେ 7 ଦିନ ହେଲା ଆସିଛୁ, ୱାନ୍ ୱିକ୍ ହେଇଗଲା ଆମେ ଆସିଛୁ। ୱାନ୍ ୱିକ୍ ପରେ ଆଜି ଆମେ ବାହାରିଲୁ ମଧ୍ୟପ୍ରଦେଶର ଉଜ୍ଜୈନ। ଉଜ୍ଜୈନରେ ମହାକାଲ ଦର୍ଶନ ପାଇଁ ଯାଉଛୁ। ଅହମ୍ମଦାବାଦରୁ ଉଜ୍ଜୈନ ହେଲା 400 କିଲୋମିଟର। ବହୁତ ବଢ଼ିଆ ଥିଲା ଗୁଜରାଟ ଦର୍ଶନ ଆମର 7 ଦିନର, ଜଣାପଡ଼ିଲାନି କେମିତି ସରିଗଲା। ସୁରତ, ସୁରତରୁ ବରୋଦା, ବରୋଦାରୁ ଅହମ୍ମଦାବାଦ, ଏମିତି ଆମର ୱାନ୍ ୱିକ୍ ଚାଲିଗଲା, ଜଣାପଡ଼ିଲାନି। ଡ୍ରାଇଭ୍ କରୁଛନ୍ତି ଆମର ଆଜ୍ ୟୁଜୁଆଲ Naren Rai.
Hello. Hello, God bless you.
କେମିତି ଥିଲା ତମ journey?
Jai Mahakal.
ତମ
Gujarat visit was excellent, and now we are going to Mahakal. That darshan will be also excellent. Drive is very good. Gujarat roads are fantastic. You can come and explore Gujarat. Thank you.
Gujarat ବହୁତ ବଢ଼ିଆ ଥିଲା। ଚେଷ୍ଟା କରନ୍ତୁ କି ଅକ୍ଟୋବରରୁ ଫେବୃଆରୀ, ମାର୍ଚ୍ଚ 15 ତକ ଯେତେବେଳେ ଆସୁଥିବେ ଭିଜିଟ୍ କରିବେ, ନହେଲେ ନାହିଁ, ବହୁତ ଗରମ ପଡ଼ିଯାଉଛି।
ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ନେଇକି ଯିବି ଗୋଟେ ସ୍ପିରିଚୁଆଲ ଜର୍ଣ୍ଣିରେ from Ahmedabad to Ujjain, the city of Mahakal. ଏଇଟା କେବଳ ଟ୍ରାଭେଲ ନୁହେଁ, ଏଇଟା ଏକ ଫିଲିଂ, ଏକ ଅନୁଭବ। ଅହମ୍ମଦାବାଦରୁ ଉଜ୍ଜୈନ ଆମର ଜର୍ଣ୍ଣି ଥିଲା ଆରାଉଣ୍ଡ 8 ଆୱାର୍ସର। ରାସ୍ତା ପୁରା ସ୍ମୁଥ ଥିଲା ଆଉ ଆମେ ବହୁତ ଏକ୍ସାଇଟେଡ୍ ଥିଲୁ ମହାକାଲେଶ୍ୱର ଦର୍ଶନ ପାଇଁ। ଜର୍ଣ୍ଣି ଟାଇମରେ ଆମେ ଭାବୁଥିଲୁ ଫାଇନାଲି ମହାକାଲଙ୍କ ଦର୍ଶନ ମିଳିଯିବ। ଉଜ୍ଜୈନ ପହଞ୍ଚି ଆମେ ଅଲରେଡ଼ି ଅନଲାଇନରେ ରୁମ୍ ବୁକ୍ କରିଦେଇଥିଲୁ, ସୋ ଡାଇରେକ୍ଟ ହୋଟେଲକୁ ଯାଇ ଚେକ୍ ଇନ୍ କଲୁ। ରୁମ୍ରେ ଫ୍ରେଶ୍ ହେଇ କିଛି ରେଷ୍ଟ ନେଇଥିଲୁ, because ଇଭିନିଂରେ ଆମର ସ୍ପେଶିଆଲ ପ୍ଲାନ୍ ଥିଲା ମହାକାଲ ଦର୍ଶନ।
ଇଏ ଆମ ତିନି ଜଣଙ୍କ ପାଇଁ ତିନିଟା ବେଡ୍ ଅଛି। ୱାସରୁମ୍ ମୋତେ ବହୁତ କ୍ଲିନ୍ ଲାଗିଲା।
ଇଭିନିଂରେ ଆମେ କାର୍ ପାର୍କ କରି ଅଟୋରେ ଦର୍ଶନ ପାଇଁ ବାହାରି ଯାଇଥିଲୁ ଆଉ ସେଇ ମୋମେଣ୍ଟରୁ ହିଁ ଜର୍ଣ୍ଣି ତ ସ୍ପେଶିଆଲ ଲାଗୁଥିଲା। ରାସ୍ତାରେ ଯାଉଥିବା ବେଳେ ଥଣ୍ଡା ପବନ ଆଉ ହାଲକା ଝିପଝିପ ବର୍ଷା ପୁରା ମୁଡକୁ ରିଫ୍ରେଶ କରିଦେଉଥିଲା, ଯେମିତି ନେଚର ବି ଆମ ସାଙ୍ଗରେ ଟ୍ରାଭେଲ କରୁଛି। ଯେତେବେଳେ ଆମେ ପହଞ୍ଚିଲୁ, ଫାଷ୍ଟ ଭ୍ୟୁରେ ହିଁ ପୁରା ଜାଗା ଦେଖି ଆମର ଏତେ ଇମ୍ପ୍ରେସିଭ ଥିଲା। ଏତେ ବଡ଼, ଏତେ କ୍ଲିନ୍ ଆଉ ଏତେ ବ୍ୟୁଟିଫୁଲି ମେଣ୍ଟେନ୍ କରାଯାଇଛି, ଦେଖିକି ବହୁତ ଖୁସି ଲାଗିଥିଲା। କରିଡର ଭିତରେ ଚାଲି ଚାଲି ଯାଉଥିବା ବେଳେ ପ୍ରତ୍ୟେକ ମୂର୍ତ୍ତି, ପ୍ରତ୍ୟେକ ପିଲରରେ ଥିବା ଡିଟେଲିଂ ଦେଖି ଲାଗୁଥିଲା ଯେମିତି ଶିବଙ୍କ କାହାଣୀ ଆମେ ଲାଇଭ୍ ଦେଖୁଛୁ। ବ୍ୟାକଗ୍ରାଉଣ୍ଡରେ ହାଲକା ଭଜନ ସାଉଣ୍ଡ ଚାଲିଥିଲା। ଥଣ୍ଡା ପବନ ଆଉ ସେ ଲାଇଟିଂ, ଇଏ ସବୁ କମ୍ବିନେସନ ତ ପୁରା ଏକ ଯେମିତି ଏତେ ସ୍ପିରିଚୁଆଲ ଭାଇବ୍ କ୍ରିଏଟ୍ କରୁଥିଲା, ବହୁତ ଭଲ ଲାଗୁଥିଲା। ଇଏ ସବୁ କଥାରେ କହିହେବନି, ଆପଣମାନେ କେବେ ଆସିଲେ ନିଜେ ଫିଲ୍ କରିବେ। ରାତି ବେଳାରେ ତ ଗୋଲ୍ଡେନ ଲାଇଟିଂରେ ପୁରା କରିଡର ବହୁତ ଗ୍ଲୋ କରୁଥିଲା ଆଉ ସେ ମୋମେଣ୍ଟର ଆମେ କ୍ୟାପଚର କରିବା ପାଇଁ କ୍ୟାମେରା ସଫିସିଏଣ୍ଟ ନୁହେଁ। ଅସଲି ଫିଲିଂ ଯେଉଁ ହେଉଥିଲା, ସେ କହିବା ବି ବହୁତ ମୁସ୍କିଲ। ଦର୍ଶନ ପୂର୍ବରୁ ହିଁ ଆମ ମାଇଣ୍ଡ କମ୍ପ୍ଲିଟଲି ପୁରା ଶାନ୍ତ ହେଇଯାଇଥିଲା ଆଉ ଲାଗୁଥିଲା ଯେମିତି ସବୁ ଷ୍ଟ୍ରେସ୍ ଅଟୋମେଟିକାଲି ଭ୍ୟାନିସ୍ ହେଇଯାଇଛି। ଯେଉଁ ଆମେ ଟ୍ରାଭେଲ କରିକି ଆସିଥିଲୁ, 8 ଘଣ୍ଟାର ଟ୍ରାଭେଲର କଷ୍ଟ, ତାପରେ ଠିଆ ହେଇକି ଯେଉଁ ଆମେ ରହିଥିଲୁ ଏତେ ସମୟ, 4 ଘଣ୍ଟା ହେଲା, 6ଟାରୁ 11ଟା 12ଟା ପର୍ଯ୍ୟନ୍ତ ଆମେ ମନ୍ଦିରରେ ଥିଲୁ, ଜଣା ପଡ଼ୁନଥିଲା। ବହୁତ ପଜିଟିଭ ଭାଇବ୍। କରିଡରରେ ଯେତେବେଳେ ଆମେ ଏଣ୍ଟ୍ରି କଲୁ, ସେ ଟାଇମରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ଚାଲୁଥିଲା ଆଉ ଫାର୍ଷ୍ଟ ଷ୍ଟେପରୁ ହିଁ ଲାଗୁଥିଲା ଯେମିତି ଆମେ ନର୍ମାଲ ଜାଗାକୁ ନୁହେଁ, ଡିଭାଇନ୍ ସ୍ପେସକୁ ଏଣ୍ଟର କରି ଆସିଛୁ। ଲାଇଟ୍ସର ରିଫ୍ଲେକ୍ସନ, ବ୍ୟାକଗ୍ରାଉଣ୍ଡର ଶିବଙ୍କ ଭଜନ ଆଉ ଷ୍ଟୋରି ଟେଲିଂ ସାଉଣ୍ଡ ଇଫେକ୍ଟସ୍ ସବୁ କିଛି ମିଳି ପୁରା ଏନଭାୟରନମେଣ୍ଟକୁ ଏକଦମ ସ୍ପିରିଚୁଆଲ କରିଦେଇଥିଲା। ପ୍ରତ୍ୟେକ ମୂର୍ତ୍ତି ଆଉ ପିଲରରେ ପଡୁଥିବା ଲାଇଟ୍ ତ ଏତେ ସୁନ୍ଦର ଦିଶୁଥିଲା ଯେ ଲାଗୁଥିଲା ଯେମିତି ସେ ମୂର୍ତ୍ତିରୁ ସବୁ ଜୀବନ୍ତ ହେଇ କାହାଣୀ ସବୁ କହୁଛନ୍ତି। ଆମେ ଧୀରେ ଧୀରେ ସେ କରିଡରରେ ଚାଲି ଚାଲି ସବୁ ଦେଖି ଚାଲିଥାଉ, କାରଣ ଏହା ଜଲ୍ଦି ବା ଶୀଘ୍ର ଦେଖିବା ଜିନିଷ ନୁହେଁ, ଏହା ସବୁ ଫିଲ୍ କରିବା ଜିନିଷ। ସେଥିପାଇଁ ସେ ଫିଲ୍ କରିବା ଜାଗାରେ ଆମେ ଅଟକି ଯାଇଥିଲୁ। ଏଇ ମ୍ୟାଜିକାଲ ଏକ୍ସପିରିଏନ୍ସ ପରେ ଆମେ ଦର୍ଶନ ପାଇଁ ଆଗକୁ ବଢ଼ିଥିଲୁ। ଆମେ ଅଲରେଡି ଅନଲାଇନ୍ ଶୟନ ଦର୍ଶନ ଟିକେଟ ବୁକ୍ କରିଦେଇଥିଲୁ। ସେଥିପାଇଁ ଇନଷ୍ଟ୍ରକ୍ସନ ଅନୁସାରେ ଆମେ ଗେଟ୍ ନମ୍ବର 1କୁ ଯାଇ ଲାଇନରେ ଆମେ ଲାଗି ଯାଇଥିଲୁ। ଲାଇନ୍ ତ ଅନେଷ୍ଟଲି ବହୁତ ଲମ୍ବା ଥିଲା। ପ୍ରାୟ 2 ଘଣ୍ଟା ଧରି ଆମେ ଠିଆ ହେଲା ପରେ ତାପରେ ଆମେ ଭିତରକୁ ଯାଇପାରିଥିଲୁ। ଶେଷରେ ଭିତରକୁ ଏଣ୍ଟ୍ରି ମିଳିଲା ଆଉ ତାପରେ ହଲରେ କିଛି ସମୟ ୱେଟ୍ କରିବା ପରେ ଆମେ ମନ୍ଦିର ଭିତରେ ଗ୍ୟାଲେରୀରେ ଯାଇ ବସିଥିଲୁ। ମହାକାଲଙ୍କ ଦର୍ଶନ କେବେ ବି ଇଜି ନୁହେଁ। ତାଙ୍କର ଇଚ୍ଛା ଆଉ ଆଶୀର୍ବାଦ ନଥିଲେ ଆସିବା ବି ସମ୍ଭବ ନୁହେଁ। ଆଉ ଲାଗୁଥିଲା ଯେ ଏତେ ଦିନ ପରେ ଆମର ସେ ଆଶୀର୍ବାଦ ଆମକୁ ମିଳିଛି ଆସିବା ପାଇଁ। ଭିତରେ ରେକର୍ଡିଂ କମ୍ପ୍ଲିଟଲି ମନା ଥିଲା ଆଉ ମୁଁ ବି ସେ ମୋମେଣ୍ଟକୁ ଡିଷ୍ଟର୍ବ କରିବା ପାଇଁ ଚାହୁଁନଥିଲି। କେବଳ ଫିଲ୍ କରିବାକୁ ଚାହୁଁଥିଲି, ସବୁକିଛି ନିଜ ଭିତରେ କିଛି ସମୟ ପାଇଁ ହଜିଯିବା ପାଇଁ ଚାହୁଁଥିଲି। ଯେତେବେଳେ ଆରତି ଷ୍ଟାର୍ଟ ହେଲା, ସେ ମୋମେଣ୍ଟ ତ କମ୍ପ୍ଲିଟଲି ଅଲଗା ହେଇଯାଇଥିଲା। ଜୟ ମହାକାଲର ଧ୍ୱନି ଆଉ ଘଣ୍ଟା, ଡ୍ରମ୍, ସେସବୁର ସବୁ ସାଉଣ୍ଡରେ ଏନଭାୟରମେଣ୍ଟକୁ ଏକଦମ ଡିଭାଇନ୍ ଏନର୍ଜିରେ ଫିଲ୍ କରିଦେଇଥିଲା। ସେ ଭାଇବ୍ରେସନରେ ଆମେ ଯେମିତି ଅଲଗା ଦୁନିଆରେ ଚାଲି ଯାଇଥିଲୁ ଆଉ କେବେ ଆଖିରୁ ଲୁହ ମଧ୍ୟ ଆପେ ଆପେ ବହି ଚାଲିଥାଏ। ସେ ଫିଲିଂ ତ ଏତେ ପିଓର ଆଉ ପାୱାରଫୁଲ ଥିଲା କି ମୁଁ ଶବ୍ଦରେ ତାକୁ ମୁଁ ଡେସ୍କ୍ରାଇବ୍ କରିପାରିବିନି। ଅଲମୋଷ୍ଟ ଖାଲି ଫିଲ୍ କରିବାର ଜିନିଷ ଥିଲା, ଏକ୍ସପ୍ଲେନ୍ କରିବା ତ ବହୁତ ମୁସ୍କିଲ। ସେ ରାତି, ସେ ଆରତି ଆଉ ସେ ଦର୍ଶନ ସବୁକିଛି ଲାଇଫର ସବୁଠାରୁ ଡିଭାଇନ୍ ଆଉ ଅନଫରଗେଟେବଲ ମୋମେଣ୍ଟ ମୋ ପାଇଁ ହେଇଯାଇଥିଲା। କାଲ ଭୈରବ ହିନ୍ଦୁ ଧର୍ମରେ ଲର୍ଡ ଶିବଙ୍କ ଏକ ବହୁତ ପାୱାରଫୁଲ ଫର୍ମ, ଯାହାକୁ ଟାଇମ୍, କାଳର ପ୍ରୋଟେକ୍ଟର ବୋଲି ବି ଜଣାଯାଏ। ଭୈରବ ମାନେ ଫିୟର, ଡେଷ୍ଟ୍ରୟ କରିବା ଆଉ କାଳ ମାନେ ହେଲା ଟାଇମ୍। ସୋ କାଲ ଭୈରବ ମାନେ ହେଲା ବେସିକାଲି ଟାଇମ୍ ଆଉ ଫିୟର ଉପରେ କଣ୍ଟ୍ରୋଲ ରଖିବା ସିମ୍ବଲ। ଉଜ୍ଜୈନରେ ଥିବା କାଲ ଭୈରବ ଟେମ୍ପଲ ଇଣ୍ଡିଆର ସବୁଠାରୁ ୟୁନିକ୍ ଆଉ ଆନ୍ସିଏଣ୍ଟ ଭୈରବ ଶ୍ରାଇନ୍ସ ମଧ୍ୟରେ ଗଣାଯାଇଥାଏ। ଏଠି ବିକ୍ରମାଦିତ୍ୟ ସମୟରୁ ଇମ୍ପୋର୍ଟାଣ୍ଟ ବୋଲି କୁହାଯାଇଥାଏ। ତନ୍ତ୍ର ସାଧନ ଟ୍ରାଡିସନ ସହ ଡିପ୍ କନେକ୍ସନ ଏଠାରେ ମଧ୍ୟ ଅଛି।
We are in Ujjain and this is Kal Bhairav Mandir.
କାଲ ଭୈରବକୁ ଉଜ୍ଜୈନର କ୍ଷେତ୍ରପାଲ ବୋଲି ମଧ୍ୟ କୁହାଯାଇଥାଏ।
Then we will go to
ଏଠି ବିଶ୍ୱାସ ଅଛି କି ଉଜ୍ଜୈନ ସିଟିକୁ ପ୍ରୋଟେକ୍ଟ କରନ୍ତି ଆଉ ନେଗେଟିଭ ଏନର୍ଜିକୁ ସେ ଏଠାରୁ ଦୂର କରିଥାନ୍ତି। ମନ୍ଦିରରେ ଆଟମୋସ୍ଫିୟର ମହାକାଲ ଟେମ୍ପଲରୁ ପୁରା ଡିଫରେଣ୍ଟ। ମହାକାଲରେ ଆପଣଙ୍କୁ କାମ୍ ଡିଭୋସନ ଥାଏ, କିନ୍ତୁ ଏଠାରେ ର ପାୱାର, ଇଣ୍ଟେନ୍ସିଟି ଆଉ ପ୍ରୋଟେକ୍ସନର ଏନର୍ଜି ଫିଲ୍ ହେଇଥାଏ। ଭକ୍ତମାନେ ୟୁଜୁଆଲି ଫିୟର ଆଉ ରେସପେକ୍ଟ ଦୁଇଟା ସହ ଦର୍ଶନ କରିଥାନ୍ତି। ମାଇଥୋଲୋଜିକାଲି ଭୈରବକୁ ଶିବଙ୍କର ରୁଦ୍ର ରୂପ ସହ କନେକ୍ଟ କରାଯାଇଥାଏ, ଯାହା ଡେଷ୍ଟ୍ରକ୍ସନର ପାୱାର ରିପ୍ରେଜେଣ୍ଟ କରିଥାଏ। କିନ୍ତୁ ସେ ଡେଷ୍ଟ୍ରକ୍ସନ ନେଗେଟିଭ ନୁହେଁ, ସେଟା ହେଲା ଆପଣଙ୍କର ଇଗୋ, ଫିୟର ଆଉ ଇଗ୍ନୋରାନ୍ସକୁ ଡେଷ୍ଟ୍ରୟ କରିଥାଏ। ଉଜ୍ଜୈନ ଭିଜିଟରେ ମହାକାଲ ଦର୍ଶନ ପରେ କାଲ ଭୈରବ ଦର୍ଶନକୁ କମ୍ପ୍ଲିଟ ସ୍ପିରିଚୁଆଲ ସର୍କିଟ ବୋଲି ମାନାଯାଇଥାଏ। କାଲ ଭୈରବ ଠାରେ ବହୁତ ଭଲ ଭାବରେ ଦର୍ଶନ ହେଲା ପରେ ଆମେ ପୁଣି ମହାକାଲେଶ୍ୱର ଟେମ୍ପଲ ଆସିଥିଲୁ ଦର୍ଶନ ପାଇଁ। ବହୁତ ଭଲ ଦର୍ଶନ ହେଲା। ବାବାଙ୍କ ଠାରୁ ଆଶୀର୍ବାଦ ନେଇ ଆମେ ବାହାରିଥିଲୁ। ମହାକାଲେଶ୍ୱର ଟେମ୍ପଲରେ ଟ୍ରାନ୍ସଫର୍ମେସନର ମିନିଂ ହେଲା ଇଗୋ, ଫିୟର ଆଉ ଷ୍ଟ୍ରେସରୁ ଭକ୍ତି, ଆକ୍ସେପ୍ଟାନ୍ସରୁ ଇନର ପିସ୍କୁ ଚେଞ୍ଜ ହେବା। ଏଇ ଭିଜିଟ୍ ଆପଣଙ୍କୁ ଏକ୍ସଟର୍ନାଲି ନୁହେଁ, ଇଣ୍ଟରନାଲି ଚେଞ୍ଜ କରେ। ମାଇଣ୍ଡ କାମ୍ ହାର୍ଟ ଗ୍ରେଟଫୁଲ୍ ଆଉ ଲାଇଫ୍ ପ୍ରତି ଟ୍ରଷ୍ଟ ଷ୍ଟ୍ରଙ୍ଗ ହେଇଯାଇଥାଏ।
ବର୍ତ୍ତମାନ ଉଜ୍ଜୈନରୁ ଆମେ ବାହାରିଲୁ। ମହାକାଲେଶ୍ୱରଙ୍କର ବହୁତ ବଢ଼ିଆ ଦର୍ଶନ।
Thank you so much for watching the video. ବର୍ତ୍ତମାନ ଆମେ ଓମକାରେଶ୍ୱର ପାଇଁ ବାହାରିଲୁ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି। Stay healthy and happy. God bless.